ବର୍ତ୍ତମାନ ଯାହା ସୂଚନା ମିଳୁଛି, 15ଟି ଛକା ଏବଂ 11ଟି ଚୌକା, 32 ବଲରେ ଶତକ। 14 ବର୍ଷୀୟ ବୈଭବଙ୍କ ଖେଳ ଦେଖି ବଡ଼ ବଡ଼ କ୍ରିକେଟର ଆଶ୍ଚର୍ଯ୍ୟ। ତେବେ ସୂଚନା ଅନୁସାରେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। 2025 ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟର ଭାରତ ଏ ପାଇଁ ଖେଳି ସେ 32 ବଲରେ ଶତକ ହାସଲ କରିଥିଲେ। ସେ ୟୁଏଇ ବିପକ୍ଷରେ ଏକ ମ୍ୟାଚରେ ଏହି ଐତିହାସିକ ସଫଳତା ହାସଲ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ 17 ବଲରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ତାଙ୍କର ପରବର୍ତ୍ତୀ ଅର୍ଦ୍ଧଶତକ ପୂରଣ କରିବା ପାଇଁ 15 ବଲ ନେଇଥିଲେ। ସେ 10 ଚୌକା ଏବଂ 9 ଛକା ମାରି ଶତକ ହାସଲ କରିଥିଲେ। ଏହି ମ୍ୟାଚରେ ବୈଭବ ସୂର୍ଯ୍ୟବଂଶୀ 42 ବଲରେ 15ଟି ଛକା ଏବଂ 11ଟି ଚୌକା ମାରି 144 ରନ୍ କରିଥିଲେ। ଏହା ଟି-20 କ୍ରିକେଟ ଇତିହାସରେ ଭାରତ ପାଇଁ ସବୁଠାରୁ ଦ୍ରୁତତମ ଶତକ ନୁହେଁ। ଟି-20 କ୍ରିକେଟରେ ଭାରତ ପାଇଁ ସବୁଠାରୁ ଦ୍ରୁତତମ ଶତକର ରେକର୍ଡ ମିଳିତ ଭାବରେ ଅଭିଷେକ ଶର୍ମା ଏବଂ ଉର୍ବିଲ ପଟେଲଙ୍କ ନାମରେ ଅଛି, ଯିଏ 28 ବଲରେ ଶତକ ହାସଲ କରିଥିଲେ। ସୂର୍ଯ୍ୟବଂଶୀ ଚଳିତ ବର୍ଷ ଆଇପିଏଲ୍ ଶତକ ହାସଲ କରିଥିବା ସବୁଠାରୁ କମ ବୟସର କ୍ରିକେଟର ହୋଇଥିଲେ। 14 ବର୍ଷ 32 ଦିନ ବୟସରେ ସେ ମାତ୍ର 35 ବଲରେ ଆଇପିଏଲରେ ଶତକ ହାସଲ କରିଥିଲେ। ଏହା ଇଣ୍ଡିଆନ ପ୍ରିମିୟର ଲିଗ ଇତିହାସରେ ଦ୍ୱିତୀୟ ଦ୍ରୁତତମ ଶତକ ମଧ୍ୟ ଥିଲା। ଭାରତ ପାଇଁ ସବୁଠାରୁ ଦ୍ରୁତତମ ଟି-20 ଶତକର ରେକର୍ଡ ଅଭିଷେକ ଶର୍ମା ଏବଂ ଉର୍ବିଲ ପଟେଲଙ୍କ ନାମରେ ଅଛି। ସେମାନେ ଦୁହେଁ 28 ବଲରେ ଶତକ ହାସଲ କରିଥିଲେ। ରିଷଭ ପନ୍ତ ମଧ୍ୟ ଟି-20 କ୍ରିକେଟରେ 32 ବଲରେ ଶତକ ହାସଲ କରିଥିଲେ।